କୋଳିମାଟି। ମୋ ନାଁ ହେଉଛି ଅତ୍ରମଣି ମହାରଣା। ଆଉ ଆମେ ସବୁବେଳେ ଭତ୍ତା ପାଇଁ ଆସୁଛୁ। ଭତ୍ତା ଆମର ଆକାଉଣ୍ଟ ନେଇଗଲେ, ଡକୁମେଣ୍ଟ ନେଇଗଲେ ଆକାଉଣ୍ଟରେ ପାଇବ ବୋଲି। ଆକାଉଣ୍ଟରେ ପାଉଥିନି। 4 ମାସ ହେଲା ଭତ୍ତା ପାଉନୁ। 4 ମାସ ହେଲାଣି, 4 ମାସ ଭତ୍ତା ପାଉନାହିଁ। ବହୁତ ହଇରାଣ ହେଉଛୁ। ଗାଡ଼ି ଭଡ଼ା କରିକି କେଉଁଠୁ ଆସିମୁ? ବ୍ଲକକୁ ଚାରିଥର ଆସିଲିନି। ଆଉ କହିଲେ ପାଇବ, ପଠେଇଦେମି, ଏଇ ମାସରେ ପାଇବ, ଏଇ ମାସରେ ପାଇବ। BDO ନେଇଗଲେ, ମୋର ଆଧାର ଫଟୋ ନେଇଗଲେ ଉଠେଇକି, ଫଟୋ ଉଠେଇକି ନେଇକି ଛାଡ଼ିଦେମି ବୋଲି। ଆଉ କାହିଁ ଦେଉନାହାନ୍ତି। ପୁଣି ବି ଆସି ଡବଲ ଆସୁଛୁ, ହଇରାଣ ହେଇକି ଆସୁଛୁ। 30 କିଲୋମିଟର ଆମର କୋଳିମାଟିରୁ ବ୍ଲକକୁ ଆସିବା ପାଇଁ ବହୁତ ହଇରାଣ ହେଉଛି। ମୋ ଗୋଡ଼ର ଚାଲିପାରୁନ, ମୋ ଆଣ୍ଠୁ ବଥା ହେଉଛି। ମୁଁ ଔଷଧ କିଣିକି ଟିକେ ଖାଇବି କହିଲେ ପାଉନ। ଆମେ ନିହାତି ଗରିବ ଲୋକ, ଆମେ ଭୂମିହୀନ ଲୋକ, ଆଉ କିଛି ପାଉନୁ। ବହୁତ ହଇରାଣ କରୁଛନ୍ତି। ପଦ୍ମିନୀ ମ୍ୟାଡ଼ାମ୍ କହିଲେ ଏ ମାସରେ ପଠେଇଦେବି ବୋଲି। ମୁଁ ଯାଇକି ଦେଖା ଚେକ୍ କଲି ବେଳେ ପଦ୍ମିନୀ ମ୍ୟାଡ଼ାମ୍ କହିଲେ ପଠେଇଦେବି, ଏଇ ମାସରେ ପଇସା ପାଇବି, ଯା ମାଉସୀ ପଳା, ଯା ମାଉସୀ ପଳା କହିକି ପଠେଇଦେଲେ। ଦେଖିଲେ ପଠେଇଦେଲା ବେଳକୁ ଆମେ ପଇସା ଭତ୍ତା ଆଉ ପାଉନୁ। ଆମେ ବହୁତ ହଇରାଣ ହେଉଛୁ। କେଉଁଠୁ ଆସିମୁ? ଘର ପାଇଁ ପଇସା ନେଲେ ଛୁଆ ପିଲା।
ଭତ୍ତା।
4 ମାସ ହେଲା ଭତ୍ତା ପାଇଲେ।
କାହାକୁ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲୁ ଆସିକିରି ବ୍ଲକରେ ବିଡ଼ିଓକୁ। ପଦ୍ମିନୀ ମ୍ୟାଡ଼ାମ୍ ଅଛନ୍ତି, ସେ ଅଭିଯୋଗ କରିଥିଲୁ। ପଦ୍ମିନୀ ମ୍ୟାଡ଼ାମ୍ ପାଖରେ କଲୁ, ବିଡ଼ିଓ ପାଖକୁ ପଠେଇଦେଲେ, ଯାଉଥିବ। ବିଡ଼ିଓ ପାଖରେ ଅଭିଯୋଗ କଲୁ, ବିଡ଼ିଓ ବି ନେଇଗଲେ ମୋର ଉଠେଇକି ଫଟୋ, ଆଧାରରେ ଉଠେଇଲେ, ମୋର ଫଟୋ ଉଠେଇ ନେଇକି।
ମୋ ନାଁ ରତ୍ନାକର।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲି ବ୍ଲକ ଭତ୍ତା ବିଷୟରେ ଆସିଥିଲି। 3 ମାସ ହେଲା ଆମେ ଭତ୍ତା ପାଇନାହିଁ। ପଞ୍ଚାୟତରେ କହିଲା ବେଳକୁ ପଞ୍ଚାୟତ କହିଲେ ତୁମେ ବ୍ଲକକୁ ଯିବ। ବ୍ଲକରୁ ଆସିଛୁ ଆଉ ବିଡ଼ିଓ ପାଖକୁ ଦେଖିବା, ବିଡ଼ିଓକୁ ଆଉ ଇଏ ଭତ୍ତାଟା ଆମର ପଞ୍ଚାୟତକୁ ଦିଅ, ଆମ ଆଉ ଆକାଉଣ୍ଟକୁ ଦିଅ ନାହିଁ।
ପାଇନାହାନ୍ତି?
ଆମେ 3 ମାସ ହେଲା ପାଇନାହିଁ।
ଓ।
ଗରିବ ଲୋକ ଆମେ ସେଇଥିରେ ଖର୍ଚ୍ଚ ବାର୍ଚ୍ଚ କରୁଛୁ ଟିକେ ଖାଇବା ପାଇଁ।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି, ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ହେଇନଥିଲା ଆଉ।